Hi friends.
ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ବ୍ଲକ ଛକରେ। ଏଠି ଗଲାବେଳେ ଦେଖିଲୁ ଗରମ ଗରମ ଚାଉଳ ବରା ସାଙ୍ଗରେ ଆମର ଆଳୁ ଚିପ୍ସ ଛଣା ହେଉଛି, ଯେଉଁଟାକି ବହୁତ ଫେମସ୍ ଏଠି। ଭାଇ, ଚାଉଳ ବରା କେମିତି କ'ଣ ଆପଣ ପ୍ରସ୍ତୁତ କରୁଛନ୍ତି ଆଉ କେମିତି କ'ଣ ତାର ପ୍ରୋସେସ୍ ଟିକେ କହିବେ କି?
କ'ଣ କହିବି, ବୁଝିପାରିବୁନି।
ଚାଉଳ ବରା କେମିତି ବନଉଛନ୍ତି, କେତେ ଚାଉଳରେ କେତେ ବିରି ବନଉଛନ୍ତି?
5 କେଜି ଚାଉଳରେ ତ 1 କେଜି ବିରି ଲାଗୁଛି।
ଆଉ ଏ ଚଟଣି ଯେଉଁ ବନଉଛନ୍ତି, ଚଟଣିଟା ଆର
ସମ୍ବଲପୁରରେ କହିବି। 5 କେଜି ଚାଉଳରେ 1 କେଜି ବିରି ଲାଗୁଛି। ଆଉ ଚଟଣି ଯେନ୍ଟା ପାତଲଘଟା 5 କେଜିରେ ଫାଳେ ଲେସୁନ, ଅଧା କେଜି ମିର୍ଚା ଲାଗୁଛି।
ଲଙ୍କା।
ଆଉ ଲଙ୍କା ଲାଗୁଛି।
ତ ସେଥିପାଇଁ ପୁରା ଫେମସ୍।
ହଁ।
ଏଠି ସନ୍ଧ୍ୟା 5ଟା ହେଇଗଲେ ଏଠି ଲୋକଙ୍କୁ ପୁରା ବହୁତ ଗହଳି ଜମିଯାଏ। ତ ଆମେ ବି ମଧ୍ୟ ଆସିଛୁ ଆଜି ଖାଇବା ପାଇଁ। ଭାଇ, ଆମକୁ ଟିକେ ଦିଅନ୍ତୁ, ଆମେ ଟେଷ୍ଟ କରିବା। ତ ଆମେ ଜାଣିଛୁ ବହୁତ ଟେଷ୍ଟି ଟେଷ୍ଟି ଖାଇବା ଜଣାପଡ଼ୁଛି। ସେଥିପାଇଁ ଦେଖନ୍ତୁ, ଟୋଟାଲ କଡ଼େଇରୁ କରା ହଉ ହଉ ବି ଖାଲି ହେଇଯାଉଛି।
ଆଉ କ'ଣ ଫେମସ୍ ଭାଇ ତୁମର ଏଠି?
ଏଥିରେ କାକରା ଫେମସ୍ ଅଛି, ଚାଉଳ ବରା ଫେମସ୍ ଅଛି, ଆଲୁ ବରା ଫେମସ୍ ଅଛି, ମିର୍ଚା ବରା, ବାଇଗଣ ବରା ଏତେ।
ମୁଁ ଟେଷ୍ଟ କରି କହୁଛି ଚାଉଳ ବରାଟା କେମିତି ଲାଗୁଛି।
କେମିତି ହେଇଛି? ଭଲ।
ମଜା ଆସିଯାଉଛି।
ଆରେ ବାଃ।
ଆମ ବିରି ବରା ଅପେକ୍ଷା ଚାଉଳ ବରାଟା ବହୁତ ଟେଷ୍ଟ ଲାଗୁଛି।
ଆଚ୍ଛା, ବହୁତ ଭଲ ଅଛି ଭାଇ, ଭଲ ବନଉଛନ୍ତି।
ଭାଇ ଭଲ ଟେଷ୍ଟ ବନେଇଛନ୍ତି। ଚାଉଳ ବରା ଯାହା ଟେଷ୍ଟ ନାହିଁ, ତା
ଭଗବାନଙ୍କ ଦୟାରୁ ସବୁ ଠିକ୍ ଅଛି, ଏନ୍ତା ଚାଲୁଥାଉ ସବୁଦିନ।
ଆଚ୍ଛା, thank you.
Thank you.
ତା ଚଟଣିଟା ବହୁତ ଟେଷ୍ଟ ଲାଗୁଛି।
ଆଚ୍ଛା।
ଆପଣମାନେ ଆସନ୍ତୁ ବଲାଙ୍ଗୀର ଏଇ ବେଲପଡ଼ା ବ୍ଲକରେ, ବ୍ଲକ ଛକ ନିକଟରେ ଆମ ଭାଇଙ୍କ ନାଁ। ଭାଇ, ଆପଣଙ୍କ ନାଁଟା?
ଭାଇ, କୁହ।
ମୋ ନାଁଟା ସୁଦାମ ମେହେର।
ସୁଦାମ ମେହେର ଭାଇଙ୍କଠୁ ଖାଇ ଦେଇକି ଯାଆନ୍ତୁ।
ଆଡ୍ରେସଟା ବେଲପଡ଼ା ବ୍ଲକ ଛକ।
ଆଚ୍ଛା, ଠିକ୍ ଅଛି, thank you ଭାଇ।